ଆଜି ଆମ୍ଭେ ଶୀର୍ଷକ ମୁଁ ଜଣେ ଖୁସି ବ୍ୟକ୍ତି ର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
나는 행복한 사람이라는 주제를 가지고 시간을 갖도록 하겠습니다. 소소한 느낄 줄 모르는 사람들은 다른 어떤 하나님 그 뜻을 대적하고
ଯେଉଁମାନେ ଛୋଟ ଛୋଟ କଥା ପାଇଁ ଅକୃତଜ୍ଞ, ସେମାନେ ପରମେଶ୍ୱରଙ୍କ ଇଚ୍ଛା ବିରୋଧରେ ଯାଆନ୍ତି ଏବଂ ଯେହେତୁ ସେମାନେ ପରମେଶ୍ୱରଙ୍କ ପ୍ରେମ ଏବଂ ଅନୁଗ୍ରହକୁ ବୁଝନ୍ତି ନାହିଁ, ସେଥିପାଇଁ ସେମାନେ ଅଭିଯୋଗ କରନ୍ତି।
은혜로운 그 사랑을 항상 불평하고 원망한 경우가 있었습니다. 고린도전서
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 1ରେ ବାଇବଲର ଶିକ୍ଷା ଦେଖିବା।
1절의 말씀을 보겠습니다. 형제들아, 우리가 알지 못하여 내가 여기지 아니하노니 우리 조상들이 다 구름 아래 있고 바다 가운데로 지나고 모세에게 세례 다 구름과 바다에서
କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ, ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
다 같은 신령한 식이를 먹으며 다 같은 신령한 물을 마셨으니 이는 저희를 따르는 신령한 반석으로부터 마셨으매 그 반석은 그리스도시라.
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ।
그러나 저희의 하나님이 기뻐하지 아니하심으로 저희가 멸망을 받았느니라 했습니다.
ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ।
그 많은 사람들이 하나님께서 베풀어 주신 그 크신 대해서 감사할 줄 모르고 또 기뻐할 줄 모르고
ପରମେଶ୍ୱର ସେମାନଙ୍କ ଉପରେ ଯେଉଁ ଅନୁଗ୍ରହ କରିଥିଲେ, ତା ପାଇଁ ଅନେକ ଲୋକ କୃତଜ୍ଞ କିମ୍ବା ଆନନ୍ଦିତ ନଥିଲେ। ସେଥିପାଇଁ ସେମାନଙ୍କର ହୃଦୟ ଲୋଭରେ ପରିପୂର୍ଣ୍ଣ ହେଲା ଏବଂ ଶେଷରେ ସେମାନେ ସବୁବେଳେ ଅଭ୍ୟାସଗତ ଅଭିଯୋଗ କଲେ।
그러니까 채워지지 않는 어떤 욕심으로 인해서 항상 불평과 불만하는 일들이 그들의 어떤 일상처럼 되어버립니다.
ଲେଖା ଅଛି ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା ଏବଂ ତେଣୁ ସେମାନେ ପ୍ରାନ୍ତରରେ ମଲେ।
많은 사람들은 하나님께서 기뻐하지 아니하였다고 했습니다. 그래서 저희가 광야에서 멸망을 받았다고 했습니다. 6절입니다.
ଆସନ୍ତୁ ଆମ୍ଭେ ପଦ 6 ଦେଖିବା।
그런 일은 우리의 우리에게 저희가 악을 즐겨한 것 같이 즐겨하는 자가 되지 않게 하려 함이라고 했습니다.
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ।
여러 종류의 더러운 악들 중에서 결국은 가장 큰 악이라고 한다면
ବିଭିନ୍ନ ପ୍ରକାରର ଖରାପ ଜିନିଷ ମଧ୍ୟରୁ ସବୁଠାରୁ ଖରାପ କଥା ହେଉଛି କୃତଜ୍ଞ ନ ହେବା ଏବଂ ଖୁସି ନ ହେବା।
행복해 할 줄 모르는 이 광야
ଜଙ୍ଗଲରେ ଆପଣା ଯାତ୍ରା ଆରମ୍ଭ କରିବା ପୂର୍ବରୁ ଇସ୍ରାଏଲୀୟମାନେ ମିଶରରେ ପ୍ରତିଦିନ କଠିନ ପରିଶ୍ରମର ଯନ୍ତ୍ରଣା ଭୋଗୁଥିବା ସମୟରେ ଦାସତ୍ୱରେ ରହୁଥିଲେ।
그 본래 처지가 하루하루의 시달렸던 또 노예 일을
ସେମାନେ ଯାହା ଚାହିଁଲେ ତାହା ଖାଇପାରିଲେ ନାହିଁ,
먹고 싶은 것
ଆଉ ନା ହିଁ ନିଜ ପାଇଁ ଖାଲି ସମୟ ବାହାର କରିପାରିଥାନ୍ତେ।
자유의 시간 자유롭게 갖지 못했던 사람들이었습니다.
ପରମେଶ୍ୱର ନିଜ ଶକ୍ତି ସହିତ ସେମାନଙ୍କୁ ଯନ୍ତ୍ରଣା ଏବଂ ପୀଡ଼ାର ଭୂମିରୁ ବାହାର କଲେ।
그 힘으로 땅이었던 애굽에서 하나님께서 권능으로 말미암아
ତେବେ ସେମାନଙ୍କୁ କ'ଣ କରିବା ଉଚିତ ଥିଲା?
어찌해야 됩니까?
ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ ଥିଲା।
감사해야 되죠.
ସେମାନଙ୍କୁ ସହସ୍ର ଥର ବା ହଜାର ହଜାର ଥର ପରମେଶ୍ୱରଙ୍କୁ ଧନ୍ୟବାଦ ଓ ଗୌରବ ଦେବା ଉଚିତ ଥିଲା।
하나님께 합니다.
କେବଳ ଏତିକି ନୁହେଁ, ପରମେଶ୍ୱର ସେମାନଙ୍କୁ ଦୁଗ୍ଧ ମଧୁର ଦେଶ କିଣାନ ଦେବାକୁ ମଧ୍ୟ ପ୍ରତିଜ୍ଞା କଲେ।
하나님께서 흐르는 가나안 땅까지 언약하시고 기다리기만 하면 되는 미래에 대한 어떤 하나님의 약속에 설렘
ସେମାନଙ୍କୁ ଏଥିପାଇଁ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଆବଶ୍ୟକତା ଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ନିଜ ଭବିଷ୍ୟତ ବିଷୟରେ କୌଣସି ଉତ୍ତେଜନା ନଥିଲା, ଆଉ ନା ତ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଖୁସି ଥିଲେ।
아무것도 갖지 못한 채 그저 그
ଛୋଟ ଛୋଟ ଅସୁବିଧା ସେମାନଙ୍କ ପାଇଁ ଅଭିଯୋଗର କାରଣ ହେଲା ଏବଂ ଏହି କାରଣରୁ ସେମାନେ ପରମେଶ୍ୱରଙ୍କୁ ପ୍ରସନ୍ନ କରିବାରେ ବିଫଳ ହେଲେ।
불편한 그들에게 원망 이유가 이것이 바로 그들로 하여금 하나님께 기쁨을 드리지 못하고 하나님께서 그 하나님께서 적이 되었다는 이제 결론을
ଫଳସ୍ୱରୂପ ସେମାନେ ପରମେଶ୍ୱରଙ୍କ ଲୋକ ହେବା ପାଇଁ ଅଯୋଗ୍ୟ ବିବେଚିତ ହେଲେ। ପରମେଶ୍ୱର ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ।
하나의 그 요인이 되었던 것이죠. 그래서 그러나 저희가 광야에서 멸망을 받았다는 고린도전서 10장 말씀이십니다.
ଏଥିପାଇଁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10ରେ ଲେଖାଅଛି, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଆସନ୍ତୁ ଆମ୍ଭେ ପଦ 6 ଦେଖିବା।
그런 일은 우리의 거울이 되어
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
저희가 악을 즐겨한 것 같이 즐겨하는 자가 되지 않게 하려 함이 저희 중에 어떤 이들과 같이 너희는 우상 숭배자가 되지 말라.
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ।
기록된 바 백성이 앉아서 먹고 마시며 일어나서 노는다 함과 같고 저희 중에 어떤 이들이 하루에 23,000명이 죽었으니 너희는 저희와 같이
ଯେପରି ଲେଖାଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ।
저희 중에 어떤 이들이 주를 시험하다가 뱀에게 멸망하더니 너희는 저희와 같이 시험하지 말라.
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ।
저희 중에 어떤 이들이 만나다가 멸망시키는 자에게 멸망하더니 너희는 저희와 같이 멸망하지 말라.
ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ।
저희를 당한
ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହିସବୁ ଲେଖାଯାଇଅଛି।
또한 모세를 만난 증거로 기록되어 조심하라.
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
요단한 자의 역사는 걷고 있는
3500 ବର୍ଷ ପୂର୍ବର ଏହି ଇତିହାସ ଆଜି ସ୍ୱର୍ଗରାଜ୍ୟ ଆଡ଼କୁ ଆମ୍ଭମାନଙ୍କ ଯାତ୍ରାର ପ୍ରତିବିମ୍ବ।
수밖에 없었던
ପରମେଶ୍ୱର ସେହି ଇସ୍ରାଏଲୀୟମାନଙ୍କୁ ମୁକ୍ତ କଲେ, ଯେଉଁମାନେ ଦୁଃଖ, ପାପ ଏବଂ ଅନନ୍ତ ମୃତ୍ୟୁର ଭୂମିରେ ଦାସ ହୋଇଯାଇଥିଲେ।
생활에서 사망의 노예로 하던 우리들에게 하나님께서 주셨죠.
ଠିକ୍ ସେହି ପ୍ରକାର ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ନିୟମ ମାଧ୍ୟମରେ ମୃତ୍ୟୁର ଦାସତ୍ୱରୁ ମୁକ୍ତ କରିଦେଲେ।
내게 주어지게
ଅତି ଶୀଘ୍ର ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗର ଗୌରବମୟ ରାଜ୍ୟ ଦିଆଯିବ।
여러분,
ଭାଇ ଓ ଭଉଣୀମାନେ, ଆମ୍ଭେ ଯାହା ବୁଣିବା ତାହା ହିଁ କାଟିବା।
또 교회를 위한,
ସଦସ୍ୟମାନଙ୍କୁ ସେବା କରିବାର ମନ, ପରମେଶ୍ୱରଙ୍କୁ ସେବା କରିବାର ମନ, ଚର୍ଚ୍ଚର ଯତ୍ନ ନେବାର ମନ, ସୁସମାଚାରର ଯତ୍ନ ନେବାର ମନ, କେବଳ ନିଜ ବିଷୟରେ ଚିନ୍ତା କରିବାର ମନ ନେଇ ଆମ୍ଭେ ସୁନ୍ଦର ଫଳ ଆଣିପାରିବା ନାହିଁ।
또 복음을 위한, 나 자신만을 위한 그 어떤 없습니다. 걸어가신
କ୍ରୁଶର ଯେଉଁ ପଥରେ ପିତା ଓ ମାତା ଚାଲି ଆସିଛନ୍ତି, ତାହା ନିଜକୁ ସନ୍ତୁଷ୍ଟ କରିବାର ପଥ ନୁହେଁ, ଏହା ଅନ୍ୟମାନଙ୍କୁ ଅଗ୍ରଗତି କରିବାର ପଥ।
그 길이 아니라 의롭게 할 것인가 하는
ଅନ୍ୟମାନଙ୍କ ମଙ୍ଗଳ ପାଇଁ ମୁଁ କ'ଣ କରିପାରିବି?
생각을 보니까 거기에
ଯେତେବେଳେ ଆମ୍ଭେ ଏହିପରି ପଥ ଖୋଜୁ, ତେବେ ଆମ୍ଭମାନଙ୍କ ଖୁସି ଜାରି ରହିବ।
길을 택했는데
ଯେତେବେଳେ ଆମ୍ଭେ ଟିକିଏ ଅସହଜ ମାର୍ଗ ବାଛୁ, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ଅନ୍ୟ କାହାକୁ ପରମେଶ୍ୱରଙ୍କ ବାକ୍ୟ ଭଲ ଭାବରେ ଶିକ୍ଷା ଦେବା ପାଇଁ ନିରନ୍ତର ଆଉ ଅଧିକ ଅନୁକୂଳ ପରିସ୍ଥିତି ଦେଉଛନ୍ତି।
내게 제공하고
ତାହା ଶେଷରେ ଆମ୍ଭମାନଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦକୁ ସଂଗ୍ରହିତ କରେ।
축복을 쌓아주시더라는 것입니다.
ଆସନ୍ତୁ ଆମ୍ଭେ କେବଳ ବଡ଼ ଜିନିଷ ଉପରେ ଧ୍ୟାନ ଦେବା ନାହିଁ।
우리가 또 마음을
ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଛୋଟ ବିଷୟ ପାଇଁ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଯାହାଦ୍ୱାରା ଆମ୍ଭମାନଙ୍କ ମନ ସବୁବେଳେ ଗତିଶୀଳ ହୋଇ କୃତଜ୍ଞତାରେ ଭରିପାରେ।
도 감사와 그래서 하나님께
ମୋର ବିଶ୍ୱାସ ଅଛି କି ଛୋଟ କଥା ପାଇଁ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ଆମ୍ଭ ସମସ୍ତଙ୍କୁ ଖୁସିର ଅନୁଭବ ହେବ।
우리
ଏହାଦ୍ୱାରା ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି।
말씀 마치도록 하겠습니다.
ଧନ୍ୟବାଦ।